ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମମାନେ ପ୍ରତିଦିନ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ସେ ଆମମାନଙ୍କୁ ତାଙ୍କ ପବିତ୍ର ବାକ୍ୟ ଦ୍ୱାରା କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଆପଣମାନେ ଆମମାନଙ୍କୁ ନିରନ୍ତର ଉତ୍ସାହିତ କରୁଥିବେ ବୋଲି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ପ୍ରିୟମାନେ, ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗ ବହୁତ ସୁନ୍ଦର ପ୍ରସଙ୍ଗ, ଆଶୀର୍ବାଦର ପ୍ରସଙ୍ଗ, ନାରୀର ଉତ୍ତମ ରୂପ। ନାରୀର ବିଭିନ୍ନ ପ୍ରକାର ରୂପ ଗୁଡ଼ିକ ରହିଅଛି। ନାରୀ ଯେଉଁ ସମୟରେ ସେ ଉତ୍ତମ, ସେହି ସମୟରେ ସେ ପରିବାରକୁ ଆଶୀର୍ବାଦ ଆଣିଦିଏ। ଆଉ ଯେଉଁ ସମୟରେ ନାରୀ ଉତ୍ତମ ରୁହନ୍ତି ନାହିଁ, ସେହି ସମୟରେ ସେ ପରିବାରକୁ ନଷ୍ଟ କରିବା ପାଇଁ କୌଣସି ବାହାର ଲୋକର ଆବଶ୍ୟକ ନାହିଁ। କାରଣ ବାଇବଲ ଆମମାନଙ୍କୁ କହେ, ଯଦି ଆମେ ପଢ଼ିବା ହିତୋପଦେଶ 14 ଅଧ୍ୟାୟରେ 1 ପଦ, ଜ୍ଞାନବତୀ ସ୍ତ୍ରୀ, ଏଇଟା ଗୋଟିଏ ସୁନ୍ଦର ନାରୀ, ଆଶୀର୍ବାଦର ନାରୀ। କି ନାରୀ? ଗୁଣବତୀ ସ୍ତ୍ରୀ ଆପଣା ଗୃହକୁ ଗୁନ୍ଥେଇ, ଘରକୁ ତିଆରି କରିବା ନାରୀ। ପ୍ରିୟମାନେ, ଏହି ପ୍ରକାର ସ୍ତ୍ରୀ ସମସ୍ତଙ୍କୁ ଦରକାର, ଏହି ପ୍ରକାର ନାରୀ ସମସ୍ତଙ୍କୁ ଦରକାର, ଯେଉଁ ନାରୀ କି ଘରକୁ ତିଆରି କରେ, ଘରକୁ ନିର୍ମାଣ କରେ। ସ୍ୱାମୀ ଗୋଟିଏ ବିଲ୍ଡିଂ ତିଆରି କରିପାରିବ, ପଇସା ଅଛି ସ୍ୱାମୀଙ୍କ ପାଖରେ, ମାତ୍ର ସେହି ବିଲ୍ଡିଂକୁ ଘର କେବଳ ନାରୀ ହିଁ କରିପାରିବ। ସେଥିପାଇଁ ପରମେଶ୍ୱର ସେ କହୁଛନ୍ତି, ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହକୁ ଗୁନ୍ଥଇ। କେତେ ଆଶୀର୍ବାଦ! ଆମର ପ୍ରାର୍ଥନା ଯେ ପ୍ରତ୍ୟେକ ନାରୀ ଏହି ପ୍ରକାର ଜ୍ଞାନବତୀ ହୁଅନ୍ତୁ। ସେମାନେ କଲେଜରେ ଅନେକ ପାଠ ପଢ଼ିଥିବେ, ସେମାନଙ୍କ ପାଖରେ ଅନେକ ପ୍ରକାର ଡିଗ୍ରୀ ଥିବ, ମାତ୍ର ସେମାନେ ଘରକୁ କେମିତି ଗୁନ୍ଥିବାର ଜଣା ନାହିଁ। କାରଣ ବାହାର ପାଠ, ଆମମାନଙ୍କର ସେକୁଲାର ଷ୍ଟଡି ଦ୍ୱାରା କୌଣସି ପ୍ରକାର ଭାବରେ ଘରକୁ ଗୁନ୍ଥା ଯାଇପାରେ ନାହିଁ। ଆମେ ଦେଖୁଛୁ, ଯେତେ ଶିକ୍ଷିତ ହେଉଛନ୍ତି ସେତେ ଅଧିକ ଅଶାନ୍ତି ଗୁଡ଼ିକ ପରିବାରରେ ରହୁଛି। ଆମେ ଆଗରେ ଆମ ମା ବାପା ମାନେ ଏତେ ଶିକ୍ଷିତ ନଥିଲେ, ଏତେ ପାଠ ପଢ଼ିନଥିଲେ, ମାତ୍ର ସେମାନଙ୍କର ପରିବାର ଗୁଡ଼ିକ କେତେ ସୁଖ, ଶାନ୍ତି ଓ ଆନନ୍ଦରେ ଥିଲା। ଛାଡ଼ପତ୍ରର କଥା ଏକା ଉଠୁନଥିଲା। ମାତ୍ର ଆମେ ଏତେ ପାଠ ପଢ଼ିଲୁ, ଏତେ ଶିକ୍ଷିତ ହେଲୁ, ହେଲା ପରେ ମଧ୍ୟ ଏବେ ଟିକେ ଟିକେକୁ ଛାଡ଼ପତ୍ର, କୋର୍ଟ, ଥାନା ବାଟ ଏସବୁ ଗୁଡ଼ିକ ଚାଲିଛି। ମାତ୍ର ଗୋଟିଏ ଜ୍ଞାନବତୀ ସ୍ତ୍ରୀ, ଯିଏକି ପରମେଶ୍ୱରଙ୍କର ଜ୍ଞାନ ଯାହା ପାଖରେ ଅଛି, ସେ କେବେ ହେଲେ ମଧ୍ୟ କୌଣସି ଘରକୁ ସେ ଭାଙ୍ଗେ ନାହିଁ, ଅନ୍ୟର ଘରକୁ ଭାଙ୍ଗେ ନାହିଁ କି ନିଜର ଘରକୁ ମଧ୍ୟ ଭାଙ୍ଗେ ନାହିଁ। ଜ୍ଞାନବତୀ ସ୍ତ୍ରୀ, ପ୍ରଭୁଙ୍କର ଆଶୀର୍ବାଦ ଏହା ଅଟେ, ସେ ଆପଣା ଗୃହକୁ ଗୁନ୍ଥଇ। ପ୍ରିୟମାନେ, ଯଦି ପଢ଼ିବା ଆମମାନେ ସେ ହିତୋପଦେଶ 12 ଅଧ୍ୟାୟର 4 ପଦ, ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ। ପ୍ରିୟମାନେ, କୋଉ ବ୍ୟକ୍ତିକୁ ମୁକୁଟ ପିନ୍ଧିବା ପାଇଁ ଇଚ୍ଛା ନାହିଁ? ମୁକୁଟ କେତେବେଳେ ମିଳେ? ଯେତେବେଳେ ଆମେ କୌଣସି ପ୍ରକାର କମ୍ପିଟିସନରେ ଆମେ ଅଂଶଗ୍ରହଣ କରୁ, ବିଜୟ ହେଲା ପରେ ଆମମାନଙ୍କୁ ମୁକୁଟ ଦିଆଯାଏ। ସେହି ପ୍ରକାର ଭାବରେ ଗୋଟିଏ ବିଜୟ ବ୍ୟକ୍ତି, ତାକୁ ହିଁ ମୁକୁଟ ମିଳିପାରେ। କଥାରେ ଅଛି ଯେ ଗୋଟିଏ ସଫଳ ବ୍ୟକ୍ତିର ପଛରେ ଗୋଟେ ନାରୀର ହାତ, ଆଉ ଗୋଟେ ବିଫଳ ବ୍ୟକ୍ତି ପଛରେ ମଧ୍ୟ ଗୋଟେ ନାରୀର ହାତ। ଯଦି ଗୋଟିଏ ନାରୀ ଗୁଣବତୀ ହେଇଗଲା, ସେ ସ୍ୱାମୀ କେବେ ମଧ୍ୟ ବିଫଳ ହେବେ ନାହିଁ। ସେ ସ୍ୱାମୀଙ୍କର ମୁଣ୍ଡ କେବେ ହେଲେ ମଧ୍ୟ ଖାଲି ରହିବ ନାହିଁ। ସବୁ ସମୟରେ ସ୍ୱାମୀଙ୍କ ମୁଣ୍ଡରେ ମୁକୁଟ ଥିବ, କାରଣ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକୁ ମୁକୁଟ ପିନ୍ଧେଇବ। ଏଇଟା ହେଉଛି ନାରୀଙ୍କର ଉତ୍ତମ ରୂପ ଗୁଡ଼ିକ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଲେଖା ହେଉଛି, ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ଼ ସବୁ କ୍ଷୟ ସ୍ୱରୂପ। ହାଡ଼ ଯଦି ଜଣଙ୍କର କ୍ଷୟ ହେଉଛି, ସେ ବ୍ୟକ୍ତି ଦିନକୁ ଦିନ ଦୁର୍ବଳ ହେଇଯିବ। ଦିନକୁ ଦିନ ହାଡ଼ର ସମସ୍ୟା ଗୁଡ଼ିକ ସ୍ୱାମୀମାନଙ୍କର ଦେଖିବେ ବଢ଼ି ବଢ଼ି ଚାଲିଛି। କାହିଁକି? ଲଜ୍ଜାଦାୟିନୀ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କର ହାଡ଼ର କ୍ଷୟ ସ୍ୱରୂପ, ତାଙ୍କର ବୋନ୍ କ୍ୟାନ୍ସର, ବୋନ୍ର ବିଭିନ୍ନ ପ୍ରକାର ରୋଗ ବଥା ଗୁଡ଼ିକ ତାଙ୍କର ଜୀବନରେ ଦେଖାଯାଉଥିବ। ମାତ୍ର ଯେତେବେଳେ ଗୋଟେ ଗୁଣବତୀ ସ୍ତ୍ରୀ ଆସିବେ, ସେ ତାଙ୍କର ସ୍ୱାମୀକୁ ସଫଳତା, ସଫଳତା, ସଫଳତା।
ସଫଳତା ଆଡ଼କୁ କଢ଼େଇ ନେବେ। ପ୍ରଭୁଙ୍କର ଗୌରବ ହଉ। ହିତୋପଦେଶ 31 ଅଧ୍ୟାୟର 10 ପଦରେ ଲେଖାଗଲା, ଗୁଣବତୀ ସ୍ତ୍ରୀ, ଜ୍ଞାନବତୀ ସ୍ତ୍ରୀ। ତା ପଛେ ଆମେ ଦେଖୁଛୁ ଆମମାନେ ଗୁଣବତୀ ସ୍ତ୍ରୀ। ଏଠି ଆଉ ଗୋଟେ ଗୁଣବତୀ ସ୍ତ୍ରୀକୁ ଆମେ ଦେଖୁଛୁ। ସେ ଗୁଣବତୀ ସ୍ତ୍ରୀ ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। ପ୍ରିୟମାନେ, ମୁଁ କେବେ ମୁକ୍ତା ଦେଖି ନାହିଁ, ମାତ୍ର ଆମ ପରିବାରରେ ଆମ ମାଆଙ୍କୁ ଦେଖିଛି ସେ ମୁକ୍ତା, ମୋ ସ୍ତ୍ରୀଙ୍କୁ ଦେଖିଛି ସେ ମୁକ୍ତା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆମ ପରିବାରରେ ସେହି ପ୍ରକାର ମୁକ୍ତାମାନଙ୍କୁ ସେ ଦେଇଅଛନ୍ତି। ପ୍ରଭୁଙ୍କର ଗୌରବ ମହିମା ହେଉ। ଗୋଟେ ଗୁଣବତୀ ସ୍ତ୍ରୀ ସେ ମୁକ୍ତା ଠାରୁ ହିଁ ମୂଲ୍ୟବାନ, ଅଧିକ ମୂଲ୍ୟ। ତାହାର ସ୍ୱାମୀର ହୃଦୟ ତାହାଠାରୁ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। ସେ ଜୀବନ ଯାଏଁ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଗୋଟିଏ ସ୍ତ୍ରୀଙ୍କର ସ୍ୱଭାବ, ଗୋଟିଏ ଗୁଣବତୀ ସ୍ତ୍ରୀଙ୍କର ସ୍ୱଭାବ, ସେ କେବେ ହେଲେ ମଧ୍ୟ ସ୍ୱପ୍ନରେ ମଧ୍ୟ କି ଚିନ୍ତାରେ ଭାବନାରେ ମଧ୍ୟ ନିଜ ସ୍ୱାମୀଙ୍କର କେବେ ହେଲେ ମଧ୍ୟ କ୍ଷତି କରିବା ପାଇଁ ଚାହେଁ ନାହିଁ। ନା ଧନରେ, ନା ସମ୍ମାନରେ, ନା କୌଣସି ବିଷୟରେ ନିଜର ସ୍ୱାମୀଙ୍କର କ୍ଷତି କରିବା ପାଇଁ ଚାହେଁ ନାହିଁ। ନିଜର ସ୍ୱାମୀଙ୍କର ମୁଣ୍ଡକୁ ତଳକୁ ପକାଇ ଦେବା ପାଇଁ ଚାହେଁ ନାହିଁ। ଯଦି ଗୋଟିଏ ଗୁଣବତୀ ସ୍ତ୍ରୀ, ତାର ସ୍ୱାମୀ, 23 ପଦରେ ଲେଖାଗଲା, ଦେଶୀୟ ପ୍ରାଚୀନମାନଙ୍କ ସଙ୍ଗେ ନଗର ଦ୍ୱାରରେ ବସିବା ବେଳେ ଚିହ୍ନାଯାଏ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଏହି ପ୍ରକାର ସ୍ୱାମୀ ଧନ୍ୟ ଯେଉଁମାନେ କି ସେମାନେ ଗୁଣବତୀ ସ୍ତ୍ରୀ ଖୋଜୁଛନ୍ତି। ମାତ୍ର ଦୁଃଖର ବିଷୟ କ'ଣ? ଆଜି ସମସ୍ତଙ୍କୁ ରୂପବତୀ ଦରକାର, ଧନବତୀ ଦରକାର। ଆଜି ସମସ୍ତଙ୍କୁ ବ୍ୟୁଟି ହିଁ ପସନ୍ଦ। ସୁନ୍ଦର ସୁନ୍ଦର ସ୍ତ୍ରୀ ଆଉ ଧନୀ ସ୍ତ୍ରୀ ଗୁଡ଼ିକ ସମସ୍ତେ ଚାହୁଁଛନ୍ତି। ପ୍ରିୟମାନେ, ଧନ ଖରାପ ନାହିଁ, ସୁନ୍ଦରତା ମଧ୍ୟ ଖରାପ ନାହିଁ, ସେସବୁ ଆବଶ୍ୟକ ରହିଛି। ମାତ୍ର ଆମେ କୋଉଟା, ଆମେ ଗୁଣବତୀ ଖୋଜିବା, ଆମେ ଜ୍ଞାନବତୀ ଖୋଜିବା ଆମେ। ତା ପଛେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ 31 ଅଧ୍ୟାୟର ଯଦି ପଢ଼ିବା ଆମେ 30 ପଦରେ, ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ତାହାର ହାତର ଫଳ ତାହାକୁ ଦିଅ, ପୁଣି ତାହାର ନିଜ କର୍ମ ନଗର ଦ୍ୱାରରେ ପ୍ରଶଂସା କରୁ। ଆଉ ଗୋଟିଏ ସ୍ତ୍ରୀ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ସ୍ତ୍ରୀ ହେଉଛନ୍ତି ସଦାପ୍ରଭୁଙ୍କୁ ଭୟ କରିବା ସ୍ତ୍ରୀ, ପ୍ରଭୁଙ୍କୁ ଡରିବା ସ୍ତ୍ରୀ। ଆଜିକାଲିର ସ୍ତ୍ରୀମାନେ ଅସରପାକୁ ଡରନ୍ତି, ସେମାନେ ଝିଟିପିଟିକୁ ଡରନ୍ତି, ଅନ୍ଧାରକୁ ଡରନ୍ତି, ମାତ୍ର ପରମେଶ୍ୱରଙ୍କୁ ସେମାନେ ଭୟ କରନ୍ତି ନାହିଁ। ପ୍ରଭୁଙ୍କ ଭୟ ସେମାନଙ୍କ ଜୀବନରେ ନଥାଏ। ପ୍ରଭୁ ଭୟ ନଥିବ ବୋଲି କହିଲେ ଘରେ ଟିଭି, ସିରିଏଲ, ଫୋନରେ ଗପା ଗପି, ବିଭିନ୍ନ ପ୍ରକାର ଫାଲତୁ ବିଷୟ ଗୁଡ଼ିକ ସେମାନଙ୍କ ଜୀବନରେ ରହିଥିବ। ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରନ୍ତି ସେ ପ୍ରଶଂସିତା ହେବେ। ତାଙ୍କୁ ଲୋକମାନେ ପ୍ରଶଂସା କରିବେ। ତାଙ୍କ ରୂପ ପାଇଁ ନାହିଁ, ତାଙ୍କ ବ୍ୟବହାର ପାଇଁ, ତାଙ୍କ ଚରିତ୍ର ପାଇଁ ଲୋକମାନେ ପ୍ରଶଂସା କରିବେ। ଆଉ ତାହାର ହାତର ଫଳ ତାହାକୁ ଦିଆଯିବ, ପୁଣି ତାହାର ନିଜ କର୍ମ ନଗର ଦ୍ୱାରରେ ତାହାର ପ୍ରଶଂସା କରିବ। କାରଣ ତାର କର୍ମ, ସେ ଅଳସୁଆ ନଥିବ, ସେ କାମ କରିବା ସ୍ତ୍ରୀ ଲୋକ ଥିବ। ତାର ନିଜର କର୍ମ କି ପ୍ରକାର ତାଙ୍କ ପୁଅ ଝିଅମାନେ ସେମାନେ ଉନ୍ନତି ଲାଭ କରୁଛନ୍ତି, ଉପରକୁ ଯାଉଛନ୍ତି, ସକ୍ସେସ୍ ହେଉଛନ୍ତି। କେମିତି ସକ୍ସେସ୍ ହେଲୁ? ଏହା ପଛେ ମୋ ମାଆଙ୍କ ହାତ ଅଛି, ମୋ ମାଆଙ୍କ ପ୍ରାର୍ଥନା ଅଛି, ମୋ ମାଆଙ୍କ ପରିଶ୍ରମ ଅଛି, ଏହା ସେମାନେ କହିବେ। ପ୍ରିୟମାନେ, ଗୋଟିଏ ସ୍ୱାମୀ କେତେବେଳେ ସଫଳ ହେଇପାରିବ? ଯେତେବେଳେ ତାଙ୍କୁ ଗୋଟେ ଗୁଣବତୀ ସ୍ତ୍ରୀ ମିଳିପାରିବ। ଗୋଟେ ସ୍ୱାମୀଙ୍କର ଘର କେତେବେଳେ ବସିପାରିବ? ଯେତେବେଳେ ତାଙ୍କୁ ଗୋଟିଏ ଜ୍ଞାନବତୀ ସ୍ତ୍ରୀ ମିଳିପାରିବ। ଗୋଟିଏ ସ୍ୱାମୀ କେତେବେଳେ ସେ ସଫଳ ହେଇପାରିବ? ଯେତେବେଳେ ସେ ସଦାପ୍ରଭୁଙ୍କୁ ଭୟ କରୁଥିବା ଗୋଟେ ସ୍ତ୍ରୀ ପାଇବ। ପ୍ରିୟମାନେ, ଅନେକ ପ୍ରକାର ସ୍ତ୍ରୀ ଗୁଡ଼ିକ ରହିଛନ୍ତି, ମାତ୍ର ବାଇବଲ ଆମମାନଙ୍କୁ ଏହି ପ୍ରକାର ସ୍ତ୍ରୀ ଗୁଡ଼ିକକୁ ବିଷୟରେ କହୁଛନ୍ତି। ପ୍ରାର୍ଥନାଶୀଳ ସ୍ତ୍ରୀ, ହାନା ଗୋଟେ ପ୍ରାର୍ଥନାଶୀଳ ସ୍ତ୍ରୀ ଥିଲେ। କେତେ ସୁନ୍ଦର ତାଙ୍କର ପୁଅକୁ ପ୍ରାର୍ଥନା କରିବାକୁ ଶିଖେଇଲେ। ତାଙ୍କ ପୁଅ ଇସ୍ରାଏଲର ଗୋଟେ ବହୁତ ବଡ଼ ଭବିଷ୍ୟତ ବକ୍ତା ହେଲେ। ପ୍ରଭୁ, ଏହି ପ୍ରକାର ଅନେକ ପ୍ରକାର ସ୍ତ୍ରୀମାନେ ଅଛନ୍ତି ବାଇବଲରେ ରଖିଛନ୍ତି, ଯେଉଁମାନଙ୍କ ଗୁଣ ଚରିତ୍ର ଗୁଡ଼ିକ ଆମମାନଙ୍କୁ ସବୁ ସମୟରେ ଉତ୍ସାହିତ କରୁଅଛି। ପ୍ରିୟମାନେ, ସ୍ତ୍ରୀମାନଙ୍କର ଉତ୍ତମ ଗୁଣ, ସ୍ତ୍ରୀମାନଙ୍କର ଉତ୍ତମ ସ୍ୱଭାବ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ଆଣିଦେଉଛି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଅନେକ ସ୍ତ୍ରୀମାନେ ଅଛନ୍ତି, ମାତ୍ର ପ୍ରଭୁ ସବୁ ସ୍ତ୍ରୀକୁ ତୁମେ ପ୍ରଶଂସା କରିନାହ, ତୁମେ ଅଳ୍ପ ସ୍ତ୍ରୀମାନଙ୍କୁ ପ୍ରଶଂସା କରିଛ। ଜ୍ଞାନବତୀ ସ୍ତ୍ରୀ, ହଁ ପ୍ରଭୁ, ତାଙ୍କୁ ତୁମେ ପ୍ରଶଂସା କଲ। ସଦାପ୍ରଭୁଙ୍କୁ ଭୟ କରିବା ସ୍ତ୍ରୀ, ଗୁଣବତୀ ସ୍ତ୍ରୀ। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ଏଇ ପ୍ରକାର ସ୍ତ୍ରୀମାନେ ଆମମାନଙ୍କ ସମାଜରେ ଦିନକୁ ଦିନ ବଢ଼ୁଛନ୍ତି। ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମକୁ ଜାଣୁଛନ୍ତି, ଆମେ ତୁମକୁ ଧନ୍ୟବାଦ ଦଉଛୁ। ସେ ସ୍ତ୍ରୀମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, ସେମାନଙ୍କୁ ଯତ୍ନ ନିଅ, ଉତ୍ତମ ସ୍ୱାସ୍ଥ୍ୟ ଦିଅ, ସେମାନଙ୍କୁ ଆଶୀର୍ବାଦ କର। ସେମାନଙ୍କ ଦ୍ୱାରା ତାଙ୍କ ପରିବାର ଖୁସି ଆନନ୍ଦ, ତାଙ୍କର ପୁଅ ଝିଅ ଖୁସି ଆନନ୍ଦ ସଫଳତାର ମାର୍ଗରେ ଚାଲନ୍ତୁ ଆଉ ନିଜ ଘର ଗୁଡ଼ିକକୁ ଅତି ଉତ୍ତମ ଭାବରେ ସେମାନେ ଗୁନ୍ଥନ୍ତୁ। ମୁଁ ପ୍ରାର୍ଥନା କରେ ସେମାନଙ୍କ ଘରେ ସ୍ୱର୍ଗଦୂତ ରୁହନ୍ତୁ, ସେମାନଙ୍କ ଘରେ ଆଶୀର୍ବାଦ ପ୍ରଚୁର ପରିମାଣରେ ରହୁ, ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ଧନ୍ୟବାଦ ରାଜା, ଧନ୍ୟବାଦ। ଏହି ପ୍ରକାର ସ୍ତ୍ରୀମାନଙ୍କୁ ପ୍ରଭୁ ତୁମେ ଆମମାନଙ୍କୁ ଦେଇଛ, ଆମମାନଙ୍କ ସମାଜ ରଖିଛ, ଯାହାଦ୍ୱାରା କି ଆମ ସମାଜ ଦିନକୁ ଦିନ ଉନ୍ନତି ଲାଭ କରୁଛି। ଧନ୍ୟବାଦ ପ୍ରଭୁ। ଆଉ ଯେଉଁମାନେ ପ୍ରଭୁ ପ୍ରାର୍ଥନା କରୁଛନ୍ତି ସେମାନଙ୍କର ବାହାଘର ନିମନ୍ତେ, ସେମାନେ ଏଇ ପ୍ରକାର ସ୍ତ୍ରୀ ଗୁଡ଼ିକ ପାଇପାରିବେ, ତୁମେ ଅନୁଗ୍ରହ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ଆମେମାନେ ପରସ୍ପର ସହିତ ସାକ୍ଷାତ କରିବା, ରହିବା। ନମସ୍କାର, Praise the Lord, God bless you.